ଦେଖନ୍ତୁ, ଆପଣମାନଙ୍କୁ ମୁଁ 20 ତାରିଖ ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ମୁଁ କହିଥିଲି ଆପଣମାନଙ୍କୁ, ଦେଖନ୍ତୁ, ଆପଣମାନଙ୍କର ଯେଉଁ OTET examination ଯାହାକି ପୋଷ୍ଟପୋନ୍ ହେବାର ଅଛି, ଫାଇନାଲି ତା'ର ଯାହାକି ନୋଟିସ୍ ଆସିଯାଇଛି। ଆପଣମାନେ କିଛି ପିଲା ବି ସେମାନେ ବିଶ୍ୱାସ କରୁନଥିଲେ। ଆଉ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଯାହାକି ନୋଟିସ୍ ଆସିଯାଇଛି ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁଦିନ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆଗେ ପାଇପାରିବେ ପ୍ରଥମେ। ଦେଖନ୍ତୁ, ଏଥିରେ କ'ଣ ଉଲ୍ଲେଖ ଅଛି, ଆପଣମାନଙ୍କୁ ପୁରା ଡିଟେଲ୍ ଭାବେ ଦେଖାଉଛି। ଏଇଟା ବି ଦେଖିପାରୁଥିବେ, ପୁରା ଏଇଟା ହେଉଛି ଯାହାକି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTETର। ଦେଖନ୍ତୁ, ନୋଟିସ୍ଟା ଆସିଛି। ଏ ଲେଖା ହେଇଛି, "It is continuation to this office notification number" ବି ଦେଇଛି ଦେଖନ୍ତୁ। ତାପରେ OTET 2022 second dated ଦେଇଛି। ଦେଖନ୍ତୁ, ଡେଟ୍ ଦେଇଛି 9/1/2023। It is for information of all concerned that the Odisha Teacher Eligibility Test second for both paper category paper 1 and paper 2 of candidate scheduled to be held on, ଦେଖନ୍ତୁ, ଏଠି ଦେଇଛି 31/1/2023ରେ ହେବାର ଥିଲା, is hereby postpone। ଏଇଟା ହେଉଛି କ'ଣ ବର୍ତ୍ତମାନ ପୋଷ୍ଟପୋନ୍ ହେବାର ଅଛି ତ due to some unavoidable circumstances। ଦେଖନ୍ତୁ, ଯାହାକି କିଛି ସେଭଳି କିଛି ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି ଯେ ଦେଖନ୍ତୁ, କେଉଁ ଭଳି ସିଚୁଏସନ୍ କ୍ରିଏଟ୍ ଆପଣଙ୍କୁ କହିଦେଉଛି। ଯେଉଁ ପିଲାମାନେ SOTETରେ ଫେଲ୍ ହେଇଥିଲେ ବା କ୍ୱାଲିଫାଏ କରିନଥିଲେ, ସେମାନେ ଯେକୌଣସି କାରଣରୁ ସେମାନେ କ'ଣ ହେଇଛନ୍ତି ନା ସେମାନେ ଯାଇକି ବୋର୍ଡ଼ ଅଫିସ୍ ଆଗରେ ଯାଇକି ଧାରଣା ବସିଥିଲେ, ଆପଣ ଜାଣିଥିବେ। ସେମାନଙ୍କୁ ଆଉ ଥରେ ଚାନ୍ସ ଦିଆହେଲା କି ସେମାନେ ଅଫଲାଇନ୍ ଆବେଦନ କରିପାରିବେ। ଯେହେତୁ ସେମାନେ ସରକାର କହିଲେ କି ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ସେମାନଙ୍କର ଏକ୍ଜାମିନେସନ୍ ହେବ, ଯେଉଁ ଯାହାକି ଫ୍ରେଶ୍ OTET ପିଲାଙ୍କର, କ୍ଲିଅର୍, ଏବଂ ଯେଉଁମାନେ ଦେଇଛନ୍ତି କ'ଣ ସ୍ପେଶାଲ OT, SOTET, FOTET ଆଉ କ'ଣ SOTET ପିଲାମାନଙ୍କର ସମସ୍ତ ଆଟ୍ ଏ ଟାଇମ୍ ଏକ୍ଜାମିନେସନ୍ ହେବ। ସୋ that ସେଥିଲାଗି କ'ଣ ହେଲା ନା ସେମାନଙ୍କର ଏକ୍ଜାମିନେସନ୍ ତାରିଖ ଯାଇକି ଆଟ୍ ଏ ଟାଇମ୍ ଫେରେ ଆହୁରି 15,000 ପିଲା ଆପ୍ଲାଏ କଲେ, ଏସ୍ ଯାଇକି ସ୍ପେଶାଲ OTET ପିଲା ଅଫଲାଇନ୍ରେ, ତ ସେମାନଙ୍କର କ୍ୱେଶ୍ଚନ୍ ପତ୍ର ତିଆରି ହେବ, ତ ସେମାନଙ୍କର ପରୀକ୍ଷା ସେଣ୍ଟର ସାଙ୍ଗେ ସିଲେକ୍ସନ୍ ହେବ। ଏଇ ନେଇକି ତାହେଲେ ସେମାନଙ୍କର ପରୀକ୍ଷା ଆଟ୍ ଏ ଟାଇମ୍ ହେବ। ଯେହେତୁ ସେମାନେ ଘୁଞ୍ଚା ଯାଇଛି ପରୀକ୍ଷା, ଯାଇକି ତାରିଖ ଘୁଞ୍ଚା ଯାଇଛି, କ୍ଲିଅର୍, ତ ସେଥିଲାଗି ଆପଣମାନଙ୍କର ଫେବୃଆରୀ ମାସ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଯେବେ ବି ଡେଟ୍ ଆସିବ, ମୁଁ ଆଗେ ହିଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲା ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।